ଏଭ୍ରିୱାନ୍, ଆଜି ମୁଁ ସକାଳ ବ୍ରେକଫାଷ୍ଟରେ ଖାଇଥିଲି ଦହିବରା ଆଳୁଦମ। ଦହିବରା ଆଳୁଦମ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଏଠି ଯାଇଥିଲି ବାଣୀ ବିହାର, ଶହୀଦନଗର। ବାଣୀ ବିହାରରୁ ଖାଇବା ଆଣିବା ପାଇଁ ଯାଇଥିଲି। ତ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମାଂସ କଷା ଚାଲିଛି। ମୁଁ ବି ଏମିତି ସବୁ ପ୍ରିପାରେସନ୍ ଦେଖିକି ପୁରା ଏକ୍ସାଇଟେଡ଼୍ ହେଇଯାଇଛି ଖାଇବା ପାଇଁ। ତ କେତେବେଳେ ରୋଷେଇ ସରିବ, ମୁଁ ନେଇକି ଯିବି। 10-15 ମିନିଟ୍ ଲାଗିବ କହିଲେ। ମୁଁ ସେଠି ୱେଟ୍ କରିଥିଲି। ଏଠି ବାହାରି ଗଲାଣି ଗରମ ଗରମ ଉଷୁନା ଭାତ, ଅରୁଆ ଭାତ, ଆଳୁ ଚକଟା, ଲେମ୍ବୁ ଲଙ୍କା ଭଜା, ଡାଲି, ଡାଲମା, ଟମାଟୋ ଖଟା, ଏମିତି ହିଁ କିଛି ଥିଲା। ତା ପାଖରେ ଥିଲା ଆଳୁ ପରଟା, ତରକାରୀ, ଆଚାର ଦେଉଥିଲେ କି ନାହିଁ ମୁଁ ଠିକ୍ସେ ଦେଖିନି। ଏମିତି କ'ଣ ବିକ୍ରି ହେଉଥିଲା। ତାରିଣୀ ହୋଟେଲ, ତାରିଣୀ tiffin centre, ଏମିତି ବହୁତ ଜଣ ବି ଭିଡ଼ିଓ ପକାଇଛନ୍ତି। ମୁଁ ଆଜି ଖାଇକି ଆପଣମାନଙ୍କୁ ରିଏଲ୍ ରିଭ୍ୟୁଟା ଦେବି। ମାଛ ବି ସେଇଠି ଥିଲା। ଏ ଚିକେନ୍ ଝୋଳକୁ କାଢ଼ିକି ସେ ମାଛରେ ମିଶାଇଲେ। ଏଇଟା ଚିକେନ୍ କାଢ଼ୁଛନ୍ତି, ତା ପୂର୍ବରୁ ସେଠି ମାଛରେ ମିଶାଇଲେ। ତ ମୁଁ ଖାଇବା ସବୁ ନେଇକି ଆସିଲି। ମୁଁ ଚିକେନ୍ କଷା ଆଣିଲି। ଚିକେନ୍ ମିଲ୍ଟା ସେଠି 60 ଟଙ୍କା। ଭାତ, ଚିକେନ୍ ଆଉ ଭଜା, ଲେମ୍ବୁ ଲଙ୍କା, ପିଆଜ ନାହିଁ, ଆଉ ଟମାଟୋ ଖଟା। ଏଇଟା ସେଠି 60 ଟଙ୍କା। ମୁଁ ଚିକେନ୍ ମିଲ୍ ଗୋଟେ ଆଣିଲି ଆଉ ଆଳୁ ଭର୍ତ୍ତା ଏକ୍ସଟ୍ରା 10 ଟଙ୍କାରେ ଆଣିଲି, ଆଉ ଚିକେନ୍ ଗୋଟେ କଷା ଟାଇପ୍ର ସେଟା ଆଣିଲି 50 ଟଙ୍କା। ତ ମୁଁ ଏବେ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। କିଏ କ'ଣ ରିଭ୍ୟୁ ଦେଇଛି ମୁଁ ଜାଣିନି, ମୁଁ ପୁରା ରିଏଲ୍ ରିଭ୍ୟୁ ଦେବି। ପୁରା ଗରମ ଗରମ ନେଇକି ଆସିଲି। ସେଦିନ ବି ମୁଁ ଖାଇଥିଲି ସେଇ ଷ୍ଟ୍ରିଟ୍ରେ। ଅନେଷ୍ଟଲି କହୁଛି, ଯେଉଁ ଆଶାରେ ମୁଁ ଆଣିଥିଲି, ଯେଉଁ ଏକ୍ସାଇଟେଡ଼୍ ହେଇକି ମୁଁ ଆଣିଥିଲି, ମୋତେ ସେତେ ଭଲ ଲାଗିଲାନି। ସାଧା ସିମ୍ପଲ୍ ଠିକ୍ ଅଛି, ବାକି ଚିକେନ୍ ପୁରା ମସଲା, ରସୁଣ, ସେ ଯେଉଁ ଗରମ ମସଲା, ସେମାନେ ଯେଉଁ ହେଭି ସ୍ମେଲ୍ ଗୋଟେ ଖାଇଲା ପରେ ମାନେ ଗୋଟେ ଅଜୀବ ଲାଗିଲା। ମୁଁ ଜମା ବି ଖାଇପାରିଲିନି। ଖାଲି ସେ ଝୋଳ ଫୋଳ ଗୋଳେଇକି ଯାହା ଖାଇଲି, ସେ ମସଲା ଫସଲା ସବୁ ଫିଙ୍ଗିଦେଲି। ତାପରେ ସ୍ପ୍ରାଇଟ୍ ପିଇଲି, ଟିକେ ଭଲ ଲାଗିଲା। ଏମିତି ମୁଁ ବହୁତ ଆଶାରେ ଯାଇଥିଲି ସେଦିନ, କିନ୍ତୁ ବହୁତ ଭଲ ଲାଗିଥିଲା। ୟାର ଚିକେନ୍ ମୋତେ ଜମା ବି ଭଲ ଲାଗିଲାନି।